ନମସ୍କାର, ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। 13 ବର୍ଷ ବିତିଗଲାଣି, ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀରେ ଜମି ହରାଇଥିବା ଆଦିବାସୀ କୁଟିଆ କନ୍ଧ ପରିବାରଙ୍କୁ ଠକି ଚାଲିଛି ବେଦାନ୍ତ। ରାଜ୍ୟ ସରକାର କୁଟିଆ କନ୍ଧମାନଙ୍କ ପ୍ରଗତି ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ମଞ୍ଜୁର କରି ଉନ୍ନତି କରିବାକୁ ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ବେଦାନ୍ତ କମ୍ପାନୀ ଲାଞ୍ଜିଗଡ଼ରେ ଗରିବ ଆଦିବାସୀ କାମ ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଲେଣି। ଯାହାକୁ ଚାକିରି ଦିଆଯାଇଥିଲା, ଗତ ଲକଡାଉନରୁ ଛଟେଇ ମଧ୍ୟ କରିଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ଅଧୀନସ୍ଥ ବସନ୍ତପଡ଼ାର ଆଦିବାସୀ ଯୁବକଙ୍କୁ ଜମି ହରାଇ ମଧ୍ୟ ଚାକିରିରୁ ଛଟେଇ କରିବାରେ ବେଦାନ୍ତ ପଛଘୁଞ୍ଚା ଦେଉନାହିଁ। ଏନେଇ କଳାହାଣ୍ଡି ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ଲାଞ୍ଜିଗଡ଼ ବସନ୍ତପଡ଼ାର ତିଳ ମାଝୀଙ୍କର 3 ଏକର, ବିଷ ମାଝୀଙ୍କର 3 ଏକର, ପଦ୍ମନ ମାଝୀଙ୍କର 3 ଏକର, କାନ୍ଦୁରୁ ମାଝୀଙ୍କର 3 ଏକର, ଏହିପରି ବହୁ ଆଦିବାସୀ କୁଟିଆ କନ୍ଧମାନଙ୍କ ଜମି ହରାଇ ଆଜକୁ 13 ବର୍ଷ ବିତିଗଲାଣି, ବେଦାନ୍ତଠାରୁ ଚାକିରି ଖଣ୍ଡେ ପାଇପାରିନାହାନ୍ତି। ଜମି ଅଧିକରଣ କରିବା ପୂର୍ବରୁ ଆଦିବାସୀମାନଙ୍କୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟ ରାଜ୍ୟର ଯୁବକ ଯୁବତୀଙ୍କୁ ଏଠାରେ ଚାକିରି ଦିଆଯାଉଛି। ବେଦାନ୍ତ ଜମି ଅଧିକରଣ କରିନେଇଛି। ଜମି ଅଧିକରଣ ପରେ ଜମି ହରାଇଥିବା କାନ୍ଦୁରୁ ମାଝୀଙ୍କ ପୁଅ ମିଶ୍ର ମାଝୀ ଓ ଗୋରେଖ ନାୟକଙ୍କୁ ଗତ 2015 ମସିହାରେ ଲାଞ୍ଜିଗଡ଼ର ବସନ୍ତପଡ଼ାର ସରକାରୀ ୟୁପି ସ୍କୁଲରେ ଲାଞ୍ଜିଗଡ଼ ବେଦାନ୍ତ ପକ୍ଷରୁ କମ୍ପ୍ୟୁଟର ଶିକ୍ଷକ ଭାବରେ ନିଯୁକ୍ତି ଦିଆଯାଇଥିଲା। ସମସ୍ୟାର ସମାଧାନ କରିବା ପାଇଁ ଏହି ଦୁଇ ଜଣ ଯୁବକ ଗତ 2020 ମସିହା ଡିସେମ୍ବର 16 ତାରିଖରେ କଳାହାଣ୍ଡି ଜିଲ୍ଲାପାଳ ଓ ଏସ୍ପିଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଦୀର୍ଘ 3 ମାସ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟ ସଫଳ ହୋଇନଥିବାରୁ ଦୁଇ ଯୁବକ ପରିବାର ପୋଷଣରେ ଘୋର ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। କାନ୍ଦୁରୁ ମାଝୀଙ୍କୁ ଗତ 2008 ମସିହା ଏପ୍ରିଲ 9 ତାରିଖରେ ତତ୍କାଳୀନ ଜିଲ୍ଲାପାଳ ଓ ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସର ଦ୍ୱୟଙ୍କ ସ୍ୱାକ୍ଷରରେ ଏକ କେଡିଆର୍ଆର୍ଏଫ୍ 25 ଅନୁସାରେ ଆଇଡେଣ୍ଟି କାର୍ଡ଼ ମଧ୍ୟ ପ୍ରଦାନ କରାଯାଇଛି। ଜମି ହରାଇଥିବା ଯୁବକଙ୍କୁ ବେଦାନ୍ତର ପ୍ରୋଜେକ୍ଟ ଶିକ୍ଷା ଯୋଜନାରୁ ଚାକିରି ଦିଆଯାଇଥିଲା। ବସନ୍ତପଡ଼ା ସରକାରୀ ୟୁପି ସ୍କୁଲରେ ନିଯୁକ୍ତି ପାଇଥିବା ମିଶ୍ର ମାଝୀ ଓ ଗୋରେଖ ନାୟକଙ୍କୁ କମ୍ପ୍ୟୁଟର ଶିକ୍ଷକ ଭାବେ ନିଯୁକ୍ତି ଦିଆଯାଇଥିଲା। ଉକ୍ତ ଶିକ୍ଷକମାନେ ଦୈନିକ ଉପସ୍ଥାପନା ଦେଇ ଛାତ୍ରଛାତ୍ରୀମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବା ସହିତ ସ୍ୱାସ୍ଥ୍ୟ, ଖେଳ, ଛାତ୍ରଛାତ୍ରୀଙ୍କ ମାନସିକ ବୌଦ୍ଧିକ ବିକାଶ ଆଦି ବିଷୟରେ ଶିକ୍ଷାଦାନ କରି ଆସୁଥିଲେ। ଗତ ଲକଡାଉନରୁ ଆଜକୁ 9 ମାସର ଦରମା ମଧ୍ୟ ପ୍ରଦାନ କରାଯାଇ ନାହିଁ। ବେଦାନ୍ତ ଲିମିଟେଡ୍ ଲାଞ୍ଜିଗଡ଼ ପ୍ରତାରଣା କରୁଛି ଆଦିବାସୀ କୁଟିଆ କନ୍ଧମାନଙ୍କୁ। ଦୀର୍ଘ 13 ବର୍ଷ ବିତିଗଲାଣି, କେସିଙ୍ଗା ସହରଠାରୁ ବେଦାନ୍ତକୁ ପାଣି ପାଇପଲାଇନ୍ ସଂଯୋଗ ବେଳେ ପ୍ରତିଶ୍ରୁତି ଦେଇଥିବା ବେଦାନ୍ତ ଆଜି ଯାଏଁ ପାର୍କ, ଡ୍ରେନ୍, ପାନୀୟ ଜଳ, ଷ୍ଟ୍ରିଟ୍ ଲାଇଟ୍ ଆଦି କାହିଁକି ଆଜି ଯାଏଁ କେସିଙ୍ଗା ସହରରେ ନିର୍ମାଣ କରିନାହିଁ? କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର କଣ୍ଟେସିର ଗ୍ରାମ ପଞ୍ଚାୟତରେ କାହିଁକି ଡିପ୍ ବୋରୱେଲ୍, ପାନୀୟ ଜଳ, ଡ୍ରେନ୍ ଆଦି ନିର୍ମାଣ କରିନାହିଁ? ବେଦାନ୍ତ କମ୍ପାନୀ ଚାକିରି ଦେବା ନାଁରେ ଜମି ଠକେଇ କରିଆସୁଛି ବୋଲି ଆଦିବାସୀ କୁଟିଆ କନ୍ଧମାନଙ୍କଠାରୁ ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ନୀରବ ରହୁଛି। ନିରୀହ ଆଦିବାସୀ କୁଟିଆ କନ୍ଧମାନଙ୍କୁ ବେଦାନ୍ତରେ କୁଲି ମଜୁରିଆ କରିବାକୁ ମଧ୍ୟ ନିୟୋଜିତ କରୁନାହିଁ। କଳାହାଣ୍ଡିରୁ bureau report, Times of Kalinga.